ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରି ଦୁଇ ଅଟକ। ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବୀରକେଶପୁର ଗାଁର ଏ ହେଉଛି ଘଟଣା। ଗତକାଲି ବଳଭଦ୍ର ନୋଡାଲ ୟୁପି ସ୍କୁଲରେ ଭୋଟିଂ ଚାଲିଥିବା ବେଳେ ଦୁଇ ଜଣ ମିଶି ପ୍ରିଜାଇଡିଂ ଅଫିସର ଶିବରାମ ମହାପାତ୍ରଙ୍କୁ ମାଡ଼ ମାରିବା ସହ ଭୋଟରମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଏଥିସହ ଇଭିଏମ୍ ଭାଙ୍ଗି ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣା ବିଷୟରେ ଜାଣିବା ପରେ ପୁରୀ ଏସ୍ପି ସମ୍ପୃକ୍ତ ବୁଥକୁ ଯାଇ ପରିସ୍ଥିତିକୁ ଆୟତ୍ତ କରିଥିଲେ। ଏନେଇ ଶିବରାମ ମହାପାତ୍ର ଗଡ଼ିଶାଗୋଦା ଥାନାରେ ଅଭିଯୋଗ କରିଛନ୍ତି।
ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ପ୍ରାୟ 200 କର୍ମୀ ବାଇକ୍ରେ ଆସି ଗେଟ୍ ପାଖରେ ଗ୍ୟାଦରିଂ ହେଇଥିଲେ। ତା ଭିତରୁ 15-20 ଜଣ ବୁଥ୍ ଭିତରେ ଧସେଇ ପଶି ଜବରଦସ୍ତ କିଏ ସେ ପ୍ରିଜାଇଡ଼ିଂ ଅଫିସର ବୋଲି କହି ମୋତେ ନିସ୍ତୁକ ପ୍ରହାର ବାଡ଼େଇଥିଲେ, ଯାହାଦ୍ୱାରା ମୋ ମୁଣ୍ଡ, ମୋ କାନ ବିନ୍ଧା ହୋଇଛି। ଆଉ ଇଭିଏମ୍, ଲୋକସଭା ଇଭିଏମ୍, ବିଧାନସଭା ଇଭିଏମ୍କୁ ଭାଙ୍ଗି ଦେଇଛନ୍ତି।
ପ୍ରିଜାଇଡିଂ ଅଫିସରଙ୍କୁ ଏଠି ବାଡ଼େଇଛନ୍ତି ଏବଂ ମାଉଜରରେ ମଧ୍ୟ ଆଟାକ୍ କରିଛନ୍ତି। ସେ ମାଉଜର ମଧ୍ୟ ପୋଲିସ ଜବତ କରିଛନ୍ତି ଏବଂ ଜନୈକ ଗଡ଼ିଶାଗଦା ଥାନାର ସେକେଣ୍ଡ ଅଫିସର, ତାକୁ ମଧ୍ୟ ବି ଆକ୍ରମଣ କରିଛନ୍ତି ଏବଂ ଜଣେ ସାହୁ ବାବୁ ବୋଲି ଅଛନ୍ତି, ସିଏ ମଧ୍ୟ ଯାହା ଦେଉଥିଲେ, ତାଙ୍କୁ ମଧ୍ୟ ବି ଆଟାକ୍ କରିଛନ୍ତି। ତେଣୁ ଆଜି ସମସ୍ତେ ଏଥିପାଇଁ ଉତ୍ତ୍ୟକ୍ତ ଏବଂ ଯେଉଁମାନେ ଇଏ ଘୃଣ୍ୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଶେଷ କରି ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।